ଆଉ ମାତ୍ର 2 ଦିନର ଅପେକ୍ଷା। ଆସନ୍ତା 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହି ମାସ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଚତୁର୍ଥ ସପ୍ତାହରେ କଳା ପରୀକ୍ଷା ଫଳ ବାହାରିବାକୁ ନିଷ୍ପତ୍ତି ହୋଇଛି।
କଳ୍ପନା ଜଳ୍ପନାର ଅନ୍ତ। ଆସନ୍ତା 12 ତାରିଖରେ ବାହାରିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। 12 ତାରିଖ ଦିନ 12:30ରେ ପ୍ରକାଶିତ ହେବ ରେଜଲ୍ଟ। ଏହି ମାସ ତୃତୀୟ ସପ୍ତାହରେ ଯୁକ୍ତ 2 ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ବାହାରିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ମହାମାରୀ ଯୋଗୁଁ ଏଥର ଯୁକ୍ତ 2 ପରୀକ୍ଷା ଶେଷ ଆଡ଼କୁ ବାତିଲ ହୋଇଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ମୂଲ୍ୟାୟନ ମଡେଲ ଆଧାରରେ ପରୀକ୍ଷା ଫଳ ବାହାରିବ ବୋଲି କହିଛନ୍ତି ମନ୍ତ୍ରୀ।
ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍, ଯେଉଁ ଆମର ଅଛି କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ।
ଚଳିତ ବର୍ଷ ମାର୍ଚ୍ଚ 3ରୁ 1143ଟି କେନ୍ଦ୍ରରେ ଆରମ୍ଭ ହୋଇଥିଲା ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା। ପରୀକ୍ଷା ଦେଇଥିଲେ ମୋଟ 3,50,800 ଛାତ୍ରଛାତ୍ରୀ। ତା ଭିତରୁ କେବଳ ବିଜ୍ଞାନରେ ଥିଲେ 97,546 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିଥାନ୍ତା, କିନ୍ତୁ କରୋନା ସଂକ୍ରମଣ ଆଶଙ୍କାରେ ତିନି ବିଭାଗର କିଛି କିଛି ବିଷୟରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ସେ ଭିତରୁ ବିଜ୍ଞାନରେ ବାୟୋଲୋଜି, ଭୂଗୋଳ ଓ ଷ୍ଟାଟିଷ୍ଟିକ୍ସ ବିଷୟଗୁଡ଼ିକର ପରୀକ୍ଷା ହୋଇପାରିନଥିଲା। ଯାହା ବି ହେଉ, ପରୀକ୍ଷା ରେଜଲ୍ଟ ବାହାରୁଥିବାରୁ ପିଲାଏ ଆଶ୍ୱସ୍ତ ହୋଇଛନ୍ତି। ଏହାଛଡ଼ା ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ସେପ୍ଟେମ୍ବର 14ରୁ 22 ତାରିଖ ଭିତରେ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ମ୍ୟାଟ୍ରିକ ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍ ପାଇଁ ସେପ୍ଟେମ୍ବର 14ରୁ 24 ତାରିଖ ଭିତରେ ପରୀକ୍ଷା ହେବ। କେଉଁଦିନ କେଉଁ ପରୀକ୍ଷା କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ଅବଗତ କରାଇବେ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଶିକ୍ଷା ବିଭାଗର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ପଦୋନ୍ନତି। ଯେଉଁମାନଙ୍କର ଅଗଷ୍ଟ ଶେଷ ସୁଦ୍ଧା ପ୍ରମୋସନ ପାଇବାର ଅଛି, ସେମାନେ ଏଥିପାଇଁ ଯୋଗ୍ୟ ହେବେ। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।